ଶୁଷ୍କ ହୋଇଗଲେ ରୁପି ସମସ୍ୟା ବଢ଼ିଯାଏ, ଯେଉଁଥିପାଇଁ କେଶ ଝଡ଼ିବା ଆରମ୍ଭ ହୋଇଥାଏ। ଏହି ସମୟରେ ଅନେକ ଲୋକ ପାର୍ଲରକୁ ଯାଇ ବିଭିନ୍ନ ପ୍ରକାରର ହେୟାର ସ୍ପା କରିଥାନ୍ତି। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ପାର୍ଲରକୁ ଯାଇ ହେୟାର ସ୍ପା କରିବାକୁ ପଡ଼ିବ ନାହିଁ, କାରଣ ଆମେ ଆପଣଙ୍କୁ ଏପରି ହେୟାର ମାସ୍କ ବିଷୟରେ କହିବୁ, ଯାହାଦ୍ୱାରା ଆପଣ ଅତି ସହଜରେ ଏହିସବୁ ସମସ୍ୟାରୁ ମୁକ୍ତି ପାଇପାରିବେ। ଆପଣମାନେ ଘରେ ରଖାଯାଇଥିବା ଅଖରୋଟରୁ ତୁରନ୍ତ ଏକ ହେୟାର ମାସ୍କ ତିଆରି କରିପାରିବେ ଏବଂ ଆପଣଙ୍କ କେଶ ସହ ଜଡ଼ିତ ସମସ୍ତ ସମସ୍ୟାରୁ ମୁକ୍ତି ପାଇପାରିବେ। ଅଖରୋଟ ହେୟାର ମାସ୍କ ତିଆରି ପାଇଁ ଆବଶ୍ୟକୀୟ ସାମଗ୍ରୀ ହେଉଛି 10ରୁ 12ଟା ଅଖରୋଟ, 1 କପ୍ ଦହି, 1 ଚାମଚ ଲେମ୍ବୁ ରସ, 1 ଚାମଚ ଗୋଲାପ ଜଳ ଦରକାର। ହେୟାର ମାସ୍କ କିପରି ତିଆରି କରିବେ ଶୁଣି ରଖନ୍ତୁ। ଅଖରୋଟ ହେୟାର ମାସ୍କ ତିଆରି କରିବାକୁ ପ୍ରଥମେ 10ରୁ 12 ଅଖରୋଟକୁ ପାଣିରେ ଭିଜାଇ ଦିଅନ୍ତୁ। ଯେତେବେଳେ ଏହା ଭଲ ଭାବରେ ଫୁଲିଯିବ, ଏହାକୁ ଗ୍ରାଇଣ୍ଡରରେ ମିଶ୍ରଣ କରନ୍ତୁ। ତେବେ ଏହାକୁ ଏକ ପାତ୍ରରେ ବାହାର କରିବା ପରେ ସେଥିରେ ଭଲ ଭାବେ ଦହି, ଲେମ୍ବୁ ରସ ଏବଂ ଗୋଲାପ ପାଣି ମିଶାଇ ଭଲ ଭାବରେ ମିଶାନ୍ତୁ। ଏହି ହେୟାର ମାସ୍କକୁ ଆପଣ କେଶର ମୂଳରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଲଗାନ୍ତୁ ଏବଂ ଏହାକୁ 30 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଏହାପରେ କେଶକୁ ପାଣିରେ ଧୋଇ ଦିଅନ୍ତୁ। କେଶ ଶୁଖିଗଲେ ଅଖରୋଟ ତେଲ ଲଗାନ୍ତୁ ଏବଂ ପରଦିନ ସାମ୍ପୋରେ କେଶ ଧୋଇ ଦିଅନ୍ତୁ। ସପ୍ତାହରେ ଥରେ ଏହି ହେୟାର ମାସ୍କ ଲଗାଇବା ଦ୍ୱାରା କେଶ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଦୂର ହୋଇଯାଏ।